Friends, good afternoon, welcome back to my YouTube channel. Friends, ମୁଁ ଆଜି ଯାଉଛି ଶ୍ରୀଜଙ୍ଗ। ବାଲେଶ୍ୱରରୁ ପାଖାପାଖି 25 କିଲୋମିଟର ଡିଷ୍ଟାନ୍ସରେ ଏ ଗାଁଟି ପଡ଼ିବ। ଆପଣ ତ ଡ୍ରୋନ୍ ଭ୍ୟୁ ଦେଖିଲେ ଆଉ ବହୁତ ସୁନ୍ଦର ହେଇଛି ଏ ଜାଗାଟି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏ ଜାଗାକୁ ବୁଲେଇ ନେଇଯାଉଛି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କ ଭଲ ପାଇବା ନିହାତି ଦରକାର। ତ ଫ୍ରେଣ୍ଡସ୍, ମୁଁ ଏବେ ଶ୍ରୀଜଙ୍ଗ ଛକ ପହଞ୍ଚିଲି। ଆଉ ରାସ୍ତାରେ ଭିଡ଼ିଓ ମୁଁ ବେଶୀ ଆପଣଙ୍କୁ ଦେଖେଇ ନାହିଁ, କାହିଁକିନା ନୂଆ ଚ୍ୟାନେଲ୍, ଆଉ ବେଶୀ ସମୟ ରାସ୍ତାରେ ଭିଡ଼ିଓ ଦେଖିଲେ ଆପଣମାନେ ବୋରିଂ ହେଇଯିବେ, ପୁଣି ଆପଣ ଅଧାରୁ ଭିଡ଼ିଓ ଛାଡ଼ି ଦେଇକି ପଳେଇଯିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇ ଛକ ପାଖରେ ପହଞ୍ଚି ଯାଇଛି। ଆପଣଙ୍କୁ ଯେ ବୋର୍ଡ଼ଟି ଦେଖାଯାଉଛି, ଏ ବୋର୍ଡ଼କୁ ମାର୍କ କରିକି ଏଇଠୁ ଆପଣ ଯଦି ବାଲେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ ଯିବେ। ଯଦି ଆପଣ ଗୋପାଳପୁର ସାଇଡ଼୍ରୁ ଆସୁଛନ୍ତି, ଏଠି ଆପଣ ରାଇଟ୍ ସାଇଡ଼୍ ଯିବେ।
ଦୋକାନ ବି ଏଇଠି କିଛି ହେଇଗଲାଣି ଛକରେ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ବହୁତ ଭଲ ମେସେଜ।
ତ ଫ୍ରେଣ୍ଡସ୍, ପୁରା ଗାଁ ରାସ୍ତା, ଗାଁ ଭିତରେ ଏ ମନ୍ଦିରଟା ହେଇଛି। ଫ୍ରେଣ୍ଡସ୍, ମୁଁ ତ ମନ୍ଦିର ପାଖରେ ପହଞ୍ଚିଗଲି। ଚାଲନ୍ତୁ, ଯମୁନାକୁ ଏଇଠି ରଖିଦେବା, ତାପରେ ମନ୍ଦିର ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଇଏ ହେଲା ମନ୍ଦିର ଫ୍ରଣ୍ଟ ସାଇଡ଼୍। ଆଉ ନନା ବନ୍ଦ କରିଦେଉଥିଲେ, ମୁଁ ନନାଙ୍କୁ କହିଲି ମୋତେ 5 ମିନିଟ୍ ସମୟ ଦେବା ପାଇଁ। ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଏଠି ଦୁଇ ସାଇଡ଼୍ରୁ ଦୁଇଟା ନର୍ତ୍ତକୀ କରାଯାଇଛି। ତାପରେ ବହୁତ ସାରା ଶିବଲିଙ୍ଗ କରାହେଇଛି। କାହିଁକି କରାହେଇଛି ମୁଁ ତ ଜାଣିନାହିଁ। ରାଧାକୃଷ୍ଣ ମନ୍ଦିର ଅଛି, କିନ୍ତୁ ବହୁତ ସାରା ଶିବଲିଙ୍ଗ କରାହେଇଛି। ଶିବ ଠାକୁର ଗୋଟେ ଅଛନ୍ତି। ମୁଁ ଆପଣଙ୍କୁ ପୁରା ଡ୍ରୋନ୍ ଭ୍ୟୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ରାଧାକୃଷ୍ଣ ବହୁତ ସୁନ୍ଦର ମୂର୍ତ୍ତି, ପୁରା ହ୍ୱାଇଟ୍ କଲର୍ରେ। ମୋତେ ତ ବହୁତ ଭଲ ଲାଗିଲା। ଖାସ୍ କରିକି ଆପଣ ମର୍ଣ୍ଣିଂ ଟାଇମ୍ ଆଉ ଇଭିନିଂ ଟାଇମ୍ରେ ଆସିବେ, ଆଉ ବହୁତ ସାରା ଲୋକ ଏଇଠି ଭିଡ଼ ହୁଅନ୍ତି। ଆଉ ମୁଁ ତ ଦୁଇପହରେ ଆସିଲି। ଆଉ ଚାଲନ୍ତୁ, ପୁରା ଆପଣଙ୍କୁ ବୁଲେଇକି ଦେଖାଉଛି। ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ଯେଉଁ ବି ଲୀଳା ରଚିଥିଲେ, ତ ଏଇଠି ବହୁତ ସାରା ମୂର୍ତ୍ତି ତାଙ୍କରି ଉପରେ ବେସ୍ କରିକି ତିଆରି କରାଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଏକ ମୂର୍ତ୍ତି ଦେଖାଉଛି, ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ ତ ବୁଲାବୁଲି ସରିଲା। ତ ଚାଲନ୍ତୁ, ଏବେ ଡ୍ରୋନ୍ ସଟ୍ ନେବା ଆଉ ଟପ୍ ଭ୍ୟୁରେ ଦେଖିବା ମନ୍ଦିରଟି କେମିତି ଲାଗୁଛି। ତ ଆପଣ କମେଣ୍ଟରେ ନିହାତି ଲେଖିବେ ମନ୍ଦିରଟି କେମିତି ଲାଗୁଛି।
ଫ୍ରେଣ୍ଡସ୍, ସେଇଟା ଥିଲା ମନ୍ଦିରକୁ ଯିବା ପାଇଁ ରାସ୍ତା। ଏଇଟା ହେଲା ଯେଉଁ ଆପଣ ବୋଟିଂ କରିବେ। ଆଉ ଏଠି ଗୋଟେ ଛୋଟ ପାର୍କ ଅଛି, ଏଥିରେ ଆପଣ ବୁଲାବୁଲି କରିପାରିବେ। ପାର୍କଟା ବି ବହୁତ ସୁନ୍ଦର ହେଇଛି, ଛୋଟ ହେଲେ ବି ବହୁତ ସୁନ୍ଦର ହେଇଛି।
ତ ଫ୍ରେଣ୍ଡସ୍, ଗାର୍ଡ଼େନ୍ ଭିତରେ ବହୁତ ସୁନ୍ଦର ମୂର୍ତ୍ତିଟିଏ ତିଆରି କରାଯାଇଛି ଭୋଳା ବାବାଙ୍କର, ଆଉ ବହୁତ ସାରା ଲାଇଟ୍ ଲାଗିଛି। ଇଭିନିଂ ଟାଇମ୍ରେ ବହୁତ ଭଲ ଲାଗୁଥିବ ନିହାତି ଗାର୍ଡ଼େନ୍ଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବୋଟିଂ କରିବା। ଆଫ୍ଟରନୁନ୍ ଟାଇମ୍ରେ ତ ବୋଟିଂ କରିବା ମନା, ଫିର୍ ବି ଭାଇଙ୍କୁ ଟିକେ ରିକ୍ୱେଷ୍ଟ କରିବା, ଯଦି ହେଇପାରିଲା ତାହେଲେ ବୋଟିଂ କରିବା। ତ ଫ୍ରେଣ୍ଡସ୍, ଭାଇ ଆମର ବୋଟିଂ କରିବା ପାଇଁ ରାଜି ହେଇଗଲେ। ଦୁଇପହର ଟାଇମ୍ରେ ତ ଏମିତିକା ବୋଟିଂ କରିବା ପାଇଁ ସମସ୍ତଙ୍କୁ ମନା। ତ ଭାଇଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କଲି, ଦୂରରୁ ଆସିଛି ବୋଲି କହିଲି, ଆଉ ଭାଇ ରାଜି ହେଇଗଲେ।
ବୋଟିଂ କରିବା। ମୁଁ ତ ଏକା, ସାଥିରେ ଯଦି ଫ୍ୟାମିଲି ମେମ୍ବର କେହି ଜଣେ ଥାନ୍ତେ ଭଲ ଲାଗିଥାନ୍ତା। ହଁ, ଗୋଟେ ସାଇଡ଼୍ ହେଉଛି, ତୁମେ ପଳେଇ ଆସ। ଭାଇ, ଏଠି କିଛି ଟିକଟ ଫିକଟ ସିଷ୍ଟମ୍ ନାହିଁ ନା? ଟିକଟ ଅଛି? କେତେ ଟଙ୍କା ଟିକଟ? 15 ଟଙ୍କା ନା?
ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ପ୍ଲେସ୍କୁ ଆସିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ରେ ମୋର ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଅଛି। ତ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଏ ଜାଗାକୁ ଆସିପାରିବେ।
ତ ଚାଲନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଭଲପାଇବା ନିହାତି ଦରକାର। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.